ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ତେଲି ତିଲେଇମାଲ ପଞ୍ଚାୟତର ଡନସେନାଡିହିଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ନାବାର୍ଡ଼ର ଆଦିବାସୀ ଉନ୍ନୟନ ପାଣ୍ଠି ସହାୟତାରେ Social Action for Rural Community SARC ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ପ୍ରଥମରେ ସାର୍କ ସମ୍ପାଦକ ଅଶୋକ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ଶିବିରରେ ତାଲିମଦାତା ଜୀବର୍ଦ୍ଧନ କ୍ଷେତି, ବିଭୂତି ପଟେଲ, ସିଏଚ୍ଓ ଶିଳ୍ପା ଛଞ୍ଚାଣ, ଏଏନ୍ଏମ୍ ବାସୁମତୀ ପ୍ରଧାନଙ୍କ ସହିତ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଜୀବନଶୈଳୀ, ଖାଦ୍ୟପେୟ, ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନତା କରାଇଥିଲେ। ଏହାପରେ ଡାକ୍ତର ଷଡ଼ଙ୍ଗୀଙ୍କ ପରାମର୍ଶରେ ଆୟୋଜିତ ଚିକିତ୍ସା ଶିବିରରେ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହାକୁ କାର୍ଯ୍ୟକ୍ରମ ପରିଚାଳକ ଅଭିମନ୍ୟୁ ବାଗ ଓ ସିଆର୍ପି ରମେଶ କେରକେଟା ପ୍ରମୁଖ ପରିଚାଳନା କରିଥିଲେ।